ତ ମୋତେ ରିଲ୍ସ ପାଇଁ ନା ଏତେ ସାରା ମେକଅପ୍ ହେବାକୁ ହିଁ ପଡ଼ିଥିଲା। ତ ଏବେ ଆସିକି ଇଭିନିଂ ଟାଇମ୍ ହେଲାଣି। ତ ଆପଣମାନେ ଦେଖିଥିବେ କି ତ ମୁଁ ଯେତେବେଳେ ବାରିପଟେ ଆସିଲି, ତ ସେତେବେଳେ ହିଁ ଇଭିନିଂ ଟାଇମ୍ ହେଇସାରିଥିଲା। ତ ଏବେ ମୁଁ ଚାଲି ସବୁ ଜିନିଷକୁ ଖୋଲାଖୋଲି କରିବି। ତ ବହୁତ ସାରା କାମ ଅଛି, ଯେହେତୁ ଇଭିନିଂ ଟାଇମ୍ରେ ଯାହା ଯାହା କାମ ସବୁ ଥାଏ, ତ ସେସବୁ କାମ ବି ପଡ଼ିଛି। ତ ଚାଲି ଜଲ୍ଦି ଜଲ୍ଦି ଯିବା, ସେସବୁ କାମ କରିବାର ଅଛି। ପୁଣି ଆପଣମାନଙ୍କ ଭିଡ଼ିଓ ଏଡ଼ିଟିଂ ହିଁ କରିନି, ତ ଏଡ଼ିଟିଂ ହିଁ କରିକି ଦେବାର ଅଛି ପୁଣି ମୋତେ। ତ ଆସନ୍ତୁ ଏବେ ଯିବା। ଚାଲ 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 ଚାଲ। ହଁ, ଧର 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 ଧର। ପୁଅ ଉପରେ ଯୋଉ ପ୍ରବଳ ଯୋଉ ପିଟାଟା ହେଇଛି, ସେତେବେଳେ ଭିଡ଼ିଓ ଭଲ ଥିଲା, ମୁଁ ଦେଖିଥିଲା।
ମୁଁ ଭାବୁଥିଲି ଖୁଡ଼ିଙ୍କ ଅସଲି ରୂପ ଦେଖନ୍ତୁ।
ମୁଁ ତ କହିଲି ଖୁଡ଼ିଙ୍କର ଅସଲି ରୂପ ଦେଖନ୍ତୁ କ'ଣ। ଆଉ ପିଲା ଦୁଷ୍ଟ ହେଲା, ତାଙ୍କୁ ମାଡ଼ିଆ ହବନି। ପ୍ରବଳ ପିଟାଟା ହେଇଛି ସତରେ। ମୁଁ ସତରେ ଆଜି ସେଇଥିପାଇଁ ରାଗିଥିଲି, ସେଥିପାଇଁ ଏପର୍ଯ୍ୟନ୍ତ ଭିଡ଼ିଓ ବନେଇନଥିଲି। ଆସିକି ଟାଇମ୍ ଆସିକି 4:30 ପରେ ହେଇସାରିଲାଣି। ସେତେବେଳେ ଛୁଆମାନେ ଜମା ବି ଏତେ ଦୁଷ୍ଟ ନଥିଲେ, ଏବେ କିନ୍ତୁ ସେମାନେ ଏତିକି ଦୁଷ୍ଟ ଅଛନ୍ତି ନା, ମାନେ କହିବା କଥା ନୁହେଁ। ଗୋଟେ ଜିନିଷ କହିବୁ କର ନା ଜିନିଷଟା, ସେ ଗୋଟେ ଦିନ ବାଡ଼ିଆ ଖାଇ ଗୋଟେ ଦିନ ସେଇ କଥା ମାନିବେ, ତା ପରଦିନ ପୁଣି ଯିବାକୁ ସେଇଆ।
ସେ କହୁଛି ନୁହଁ।
ମା ଭଳି ଥିବୁ ଛେଚିବ ଆଉ କଣ?
ମୁଁ
ମୋରି ଭଳିଆ ମା ତ ମୁଁ କହିଲି କି ମାଡ଼ ଖାଇ ଆଉ ମାଡ଼ ନ ଖାଇଲେ ହବ କି?
ସେ କହୁଥିଲା ମୋର କଣ ସେତେବେଳେ ମନେ ପଡୁଛି।
କିଏ କହିଲା?
ଚୁଇଁ।
କଣ କହିଲା?
କହିଲା ମୋର କଣ ସେତେବେଳେ ମନେ ପଡୁଛି ଏଇଟା କରିବିନି ବୋଲି, ମାଡ଼ ଖାଇଲା ବେଳକୁ ଭାବୁଛି ଆଉ।
ସେଇଆ ପା, ଗ୍ୟାସ୍ ଫ୍ୟାସ୍ ସିଷ୍ଟମ୍ ତ ଗଲା। ଆଜିଠୁ କାଠ ହିଁ ବୁହା ଚାଲିଲି। ମୁଁ ବର୍ତ୍ତମାନ ଏଇଠୁ କାଠ ନେବି, ତ ଯାହା ସନ୍ଧ୍ୟାବେଳ ପାଇଁ ରୋଷେଇବାସ ହେବ, ସବୁ ସବୁ କରିବାକୁ ହେବ। ଭାରି କଷ୍ଟ। ସେତେବେଳେ ପାଳ ଜାଳିକି ଲୋକ ରୋଷେଇ କରୁଥିଲେ, କିନ୍ତୁ ଆମେ ଏବେ ସୁବିଧାରେ ରହିଗଲୁଣୁ, ସେଥିପାଇଁ ଅସୁବିଧା ଆସେ, ଭାରି କଷ୍ଟ ଲାଗୁଛି। ତ ଯାହା ବି ହଉ, ନେଇକି ଯାହା ରୋଷେଇ କରିବାର ଅଛି। ତ ଦେଖନ୍ତୁ, ଏଇ ଯେ ଏଇସବୁ ଅଳିଆ ମଳିଆ, ତାକୁ ହିଁ ନେଇକି ଆଗ ଜାଳିବି, ତ ତାପରେ କାଠ ନେବି। କାରଣ ଅଳିଆ ମଳିଆ ରଖି ତାପରେ କୁକୁର ଟୁ ପାସ୍। ସେଥିପାଇଁ ବାରିରୁ ଆଗ ଅଳିଆଟା ହଟେଇବି। ବିଲ ଅଛି, ହସ ଲାଗିଲା। ତ ବାରିରୁ ଆଗ ଅଳିଆ ହଟେଇବି, ତ ତାପରେ ନେଇ କାଠ ଜଳା ହେବ। ଏବେ କାଠ ନେଇକି ଆମର ସବୁ ରଖା ହେଇଯିବ, ତାପରେ ଜଳା ହେବ।
ହାତ ମୋର ଚିରି ହେଇଗଲାଣି।
ହାଏ ଫ୍ରେଣ୍ଡସ୍, ଜୟ ଶ୍ରୀକୃଷ୍ଣ। ତ ଏବେ ନା ଆଜି ଦିନ ସାରା ଯାହା ବି ଯେମିତି କରିଛି, ଆଜି ମୁଁ ପ୍ରଚଣ୍ଡ ରାଗିଥିଲି, ତ ସେଥିପାଇଁ ଜମା ବି କିଛି ଭିଡ଼ିଓ ବନେଇନି। ତ ଏଇଥିପାଇଁ ରାଗିଥିଲି, ପୁଅ ଉପରେ ପ୍ରବଳ ରାଗ ଥିଲା। ତ ସକାଳେ ଏମିତି କିଛି ସେ କାମ କଲା ଯେଉଁଥିପାଇଁ ତାକୁ ମୁଁ ପୁରା ବିରକ୍ତ ହେଇ ପୁରା ପ୍ରବଳ ଛେଚିଛି ମଧ୍ୟ। ତ ସେଥିପାଇଁ କିଛି ବି ଭିଡ଼ିଓ ବନେଇ ନଥିଲି। ଆଉ ଏବେ ହିଁ ଟାଇମ୍ 4:30 ହେଇସାରିଲାଣି, ତ ଏବେ ହିଁ ମୁଁ ଭିଡ଼ିଓ ବନାଉଛି। ମୋର ଶାଶୁ ତ ଟାଇମ୍ ଆସିକି ଏବେ 4ଟା 4:30 ହେଇସାରିଲାଣି, ତ ଏଇଠୁ ହିଁ ଭିଡ଼ିଓ ଷ୍ଟାର୍ଟ କରୁଛି। ତ ଯେହେତୁ ଗ୍ୟାସ୍ ଫ୍ୟାସ୍ କିଛି ବି ନାହିଁ, ସବୁ ରୋଷେଇ ଏବେ ଚୁଲିରେ କରିବାକୁ ପଡ଼ିବ କେତେଦିନ, ଯେହେତୁ ତା ବାବା ଆସିଲେ ହିଁ ନେବେ ସେଇଟା ସିଷ୍ଟମ୍ଟା ହେବ। ଏବେ କିନ୍ତୁ ଚୁଲିରେ ସବୁ ରୋଷେଇ କରିବାକୁ ପଡ଼ିବ, ସେଥିପାଇଁ ଆସିଛି ଜାଳ ନେବାକୁ ବାରିପଟକୁ। ତ ଏଇଠି ଜାଳଟା ଏଇଠି ଗଦା ଅଛି, ତ ଏଇଠୁ ହିଁ ଜାଳ ନେଇକି ହିଁ ଯିବି। ଆଗରୁ କୋଳଥ ଷଣ୍ଢ ଖାଉଥିଲେ ସବୁ, ଏବେ ଷଣ୍ଢ ବି
କିଛି ନାହିଁ ପରା।
ଆମ ଗାଁରେ ଷଣ୍ଢ ପ୍ରବଳ।
30ଟା ଷଣ୍ଢ, 30ଟା ନା 35ଟା।
କେତେଟା?
30ଟା ନା 35ଟା। ଏ ହେଇଠୁ ଗୋଟେ ଛାଟଣି ଆଇଲୁ, ଏ ଷଣ୍ଢ ଗଡ଼ିଛି।
ଆଣିକି ଆସ।
ଏଇ କୁଣ୍ଡା ଆଖାଠି, ଏଇ ପାଳ ଆଖାଠି।
ଧାଇଁକି ଆସ।
5ଟା ଧରି।
ମୋର ମନ ହଉନି।
କଣ ପାଇଁ? ମୋ କାଠ ଭଳିଆ କଷ୍ଟ।
କରିସାରିଲେଣି ମୋ ହାତ।
ଦେଖି ଦେଖି କୋଉଟା ଖଣ୍ଡ ଅଛି। ହଁ ହଁ ବା, ତାର କ'ଣ ହଉଥିଲା କେଜାଣି। ନା ନା, ସେମିତି କହିହେବନି। କ'ଣ
ଆଳୁ ଅଛି 4-8 ଦିନ ନାଗିଲା।
ଖମ୍ବ ଆଳୁ ସିଏ ପୁରା ଶିବଲିଙ୍ଗ ଭଳିଆ ପୁରା ଫୁଟା ଲିଙ୍ଗ ହେଇକି ବାହାରିବ ପୁରା।
ଭିତରେ ପଡ଼ିଯିବ ପାଣି ଦେଇସାରିଲେ।
ଏବେ ସାଙ୍ଗେ ଭାତ ଖାଇକି ଭୋକ ଲାଗିଲାଣି, ଆଉ ଭାତ ଖାଇକି ଆସିଲି। ହେଁ।
ମୁଁ ଅଣ୍ଟାରେ ବାଲ୍ଟି ଧରିଛି, ହାତ ଧରିଛି।
କାମ ତ କରୁଛ ଆଉ କଣ କାମ?
ସେଇଆ କାମ ତ କରୁଛ ଆଉ ସବୁଦିନର କାମ ହିଁ ଭିଡ଼ିଓ। ଭିଡ଼ିଓ ମାନେ କ'ଣ? ହଁ।
ଦେଖାଯାଉଛି।
ଦେଖାଯାଉଛି ଟି? କ'ଣ କହିବା କଥା କହୁନ।
କ'ଣ କହିବି ଆଉ?
ଜଲି ବୋହୂଟା କାନ୍ଦେଇଲା, ଟିକେ କହୁନ।
ଡଲିଟା କାଣ୍ଡେଇଟା।
ହଁ, କହିବନି।
କ'ଣ କହିବି? ଡଲି ବୋହୁ କାଣ୍ଡେଇ କହିବି? ଡଲି ଝିଅ କାଣ୍ଡେଇ?
ସମସ୍ତେ ସାଙ୍ଗେ କଲ୍ ଲଗାଉଛି।
ମୁଁ କାହିଁ କହିବି କାଣ୍ଡେଇଟା ନୁହଁ? ମୁଁ ତ ଜାଣିନି କାଣ୍ଡେଇ କଥା, ମୁଁ କାହିଁ କାଣ୍ଡେଇ କହିବି?
ସମସ୍ତେ ସାଙ୍ଗେ କଲ୍ ଲଗାଉଛି।
ନାଇଁ, କହିବିନି କାଣ୍ଡେଇ କି କାଣ୍ଡେଇ।
କଣ ବାଡ଼େଇ ପକେଇବେ? କହୁନ, କିଛି ହବନି।
ଡଲି ଝିଅ କାଣ୍ଡେଇଟେ।
ହଁ।
ଝିଅ, ଡଲି ଝିଅ କାଣ୍ଡେଇ। ନାଇଁ ନାଇଁ, କାଣ୍ଡେଇ।
ହଁ, ଏଇଥିରେ ନେଇକି ଯିବି।
ହଁ, ମୁଁ ଜୋରସେ ରାଗିଥିଲି ବୋଲି ଏବେ କହୁଥିଲି ନା। ତ ଏବେ ଟିଉସନ୍ ଥିଲା, ତ ବାଟରେ ବାପା ଦେଖିଲେ, ତାକୁ ବରା ଚପ୍ କିଣିଦେଲେ। ତ ଆଣିକି ପ୍ୟାକେଟଟା ଧରିକି କହୁଛି, ମା ତୁ ଏଇଟା ନେ, ଆଉ ଅଜା ଦେଇଛନ୍ତି, ତତେ ଦେଇଛନ୍ତି, ତୁ ଖାଉନୁ? ନା, ତୁ ଟିକେ ଖା, ତୁ ଟିକେ ଖା। ବରା ଚପ୍ ନେଇକି ସେଟା ଏବେ ଖାଉଛି। ତ କାଠ ଏବେ ତୋଳିକି ନେଇନି, ଏଇଠି କାଠ ସଜାଡ଼ୁଥିଲି, ସେ ଆଣିକି ଆସିଲା। ତ କ'ଣ ପାଇଁ ଡାକୁଛି, ମୁଁ ଘରୁ ଟିକେ ଯାଉଛି। ଚପ୍ ତ ମୋର ପୁରା ଫେଭରାଇଟ୍। ମୁଁ ସବୁବେଳେ କୁହେ ନା, ମୋତେ ଲୁଣି ଜିନିଷ ଏତେ ପସନ୍ଦ, ମିଠା ଜିନିଷ କେବେ ବି ପସନ୍ଦ ନୁହଁ। ମୋତେ କେବେ ବି ମିଠା ଜିନିଷ ଭଲ ଲାଗେନି ଖାଇବା ପାଇଁ। ବଡ଼ କାଠ ଭଲ ନୁହଁ, ଟିକେ ଟିକେ କାଠଟା ଭାରି ଅସୁବିଧା ଜାଲା। କିନ୍ତୁ ଏରା ବଢ଼ିଆ ଜଳିବ।
ସମସ୍ତେ କଣ ତମକୁ ଭିଡ଼ି ରଖୁଛନ୍ତି ମ? ଜାନି ଜାନି କହୁଛନ୍ତି।
ନା ବିଲେ ଆସି ଭାରି କଷ୍ଟ।
ସେ ଯୋଉ ଗଲେ ହେଇଗଲା।
ସୁନ୍ଦର ସୁନ୍ଦର, ଚାଲ ନେଇକି ଚାଲ।
ଗୋଡ଼େଇ।
ମା ପାଖ।
କଣ ମା, ଏମିତି